ଆଜି ହେଉଛି 12 ତାରିଖ ଜୁନ୍ ମାସ 2025 ମସିହା, ଗୁରୁବାର ଅଛି। ଆଷାଢ଼ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ପ୍ରତିପଦ, ଦିନ 2ଟା 28 ପର୍ଯ୍ୟନ୍ତ। ଏହାଠାରୁ ଦ୍ୱିତୀୟା ତିଥି ଆରମ୍ଭ ହେବ। ମୂଳା ନକ୍ଷତ୍ରରେ ଚନ୍ଦ୍ରମା ରାତ୍ର 9ଟା 56 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିବେ ପୂର୍ବାଷାଢ଼ା ନକ୍ଷତ୍ରକୁ। ଦିନ 1:25ରୁ 3ଟା 4 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଦିନ 3ଟା 43ରୁ 6ଟା 22 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 7ଟା 5ରୁ 9ଟା 15 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 12ଟା 8ରୁ 2ଟା 18 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପାଣି କଖାରୁ ଦିନ 2ଟା 28 ପର୍ଯ୍ୟନ୍ତ ଖାଇବେ ନାହିଁ। ଏହାପରେ ଭେଜି ବାଇଗଣ ଖାଦ୍ୟରେ ନ ନେବାଟା ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ମଧ୍ୟ ଆଜି ଘାତ ଚନ୍ଦ୍ର ଅଛି। ଆଜିଠାରୁ ବ୍ରହ୍ମଗିରିର ଅଲାରନାଥ ଭଗବାନଙ୍କର ଦର୍ଶନ ଆଜି। ଚନ୍ଦ୍ରଶୁଦ୍ଧି ଯଦି ଆମେ ଦେଖିବା, ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନ ବହୁତ ଖୁସି ରହିବ, ଆନନ୍ଦ ଉଲ୍ଲାସରେ ଆପଣଙ୍କର ଦିନ କଟିବ। ଯେତେ ପ୍ରକାରର ଷ୍ଟ୍ରେସ୍ ଆପଣ ନେଇଥିବେ, ହେଲ୍ଥର ଷ୍ଟ୍ରେସ୍ ହେଉ, କିଛି ଇମୋସନାଲ ଷ୍ଟ୍ରେସ୍ ହେଉ, ଫାଇନାନ୍ସର ଷ୍ଟ୍ରେସ୍ ହେଉ, କିଛି ବି ଥିବ, ସେଇଟା ଥିବ, ଆପଣଙ୍କର ହଟି ନଥିବ। କିନ୍ତୁ ଆଜି ଆପଣଙ୍କୁ ଗୋଟେ ମାହୋଲଟା ପୁରା ଅଲଗା ଲାଗିବ, ମାନେ ଯେଉଁଥିରେ କି ହଁ, ଷ୍ଟ୍ରେସ୍ ତ ନେଇଥିଲି, ହଁ, ଲୋନ୍ ଅଛି ତ କ'ଣ ହେଲା, ସେଠୁ ଦେହ ଖରାପ ଅଛି, ଠିକ୍ ହେଇଯିବ। ସବୁ ଜିନିଷର ନା ଗୋଟେ କନଫିଡେନ୍ସ ଲେବୁଲଟା ବହୁତ ହାଇ ହେଇଯିବ ଆପଣଙ୍କର ଆଜି ଅଟୋମେଟିକ୍। ପ୍ରୋବ୍ଲେମ୍ ଥାଉ, ପ୍ରୋବ୍ଲେମ୍ ଗୋଟେ ସାଇଡ଼୍ରେ ରହିଲା, ପ୍ରୋବ୍ଲେମ୍ ସମସ୍ତଙ୍କ ଲାଇଫ୍ରେ ରହିବ, କିନ୍ତୁ ଆଜି ଆପଣ ଆପଣଙ୍କର ପ୍ରୋବ୍ଲେମକୁ ଏତେ ସୁନ୍ଦର ଭାବରେ ସାଇଡ଼୍ କରି ଆପଣ ଏତେ ପାଦ ଆଗକୁ ଯିବେ, ଯେଉଁଠିକି ଆପଣ ନିଜେ ବି ରାତ୍ର ସମୟରେ ନିଜେ ଫିଲ୍ କରିପାରିବେ କି କ'ଣ ଥିଲା ଲାଷ୍ଟ କିଛି ଦିନର ସମୟ ଆଉ ଆଜିର ସମୟ କ'ଣ ଅଛି। ଅନେକ ଖୁସି ଆସିବ, ପୂଜା ପାଠ କରିବାର ଇଚ୍ଛା ଆଗ୍ରହ ବଢ଼ିବ। ବହୁତ ଗୁରୁଜନ ଲୋକ, ମାନେ ଯେଉଁମାନଙ୍କ ପାଖରେ ବହୁତ ଗୁରୁଜନ ବ୍ୟକ୍ତି ଅଛନ୍ତି, ଟିଚର ହେଲେ, ବାପା ହେଲେ, ଘରର ଗୁରୁଜନ ହେଲେ, ଏମାନଙ୍କ ସହିତ ସମୟ ବିତେଇବା, ନିଜ ଗୁରୁଙ୍କ, ଆଧ୍ୟାତ୍ମିକ ଗୁରୁଙ୍କ ସହିତ ସମୟ ବିତେଇବା, ଯିଏ ନିଜର ବସ୍ ଅଛନ୍ତି, ଯାହା ପାଖରୁ ଦେଖନ୍ତୁ, ଗୁରୁ ମାନେ ନୁହେଁ କି ଖାଲି ଯିଏ ଆଧ୍ୟାତ୍ମିକ ଗୁରୁ ବା ଟିଚର ନା, ଗୁରୁ ହେଉଛନ୍ତି ସିଏ ଯାହାଙ୍କ ପାଖରୁ ଆପଣ କାର୍ଯ୍ୟ, ଅଫିସର କାର୍ଯ୍ୟ ଶିଖିଛନ୍ତି, ଯାହାକୁ ଆପଣ ବହୁତ ରେସପେକ୍ଟ ଦିଅନ୍ତି, ଯିଏ ଆପଣଙ୍କୁ କାମ ହାତ ଧରିକି କାର୍ଯ୍ୟ ଶିଖି, ସେ ବି ମଧ୍ୟ ଗୁରୁ। ତେଣୁ ଏଇସବୁ ମାହୋଲ ଭିତରେ ଆପଣଙ୍କର ଏଇ ମାନେ ଯିଏ ଯେଉଁ ଷ୍ଟେଜ୍ ଭିତରେ ଆପଣ ଅଛନ୍ତି ନା, ସେ ତାଙ୍କର ଗୁରୁଙ୍କୁ ବହୁତ ଫଲୋ କରିବେ, ତାଙ୍କ ଗୁରୁଙ୍କର ଆଶୀର୍ବାଦ ସେମାନଙ୍କୁ ମିଳିବ। ନୂତନ ଜିନିଷ କିଛି କିଣିପାରନ୍ତି, ନୂତନ ଜିନିଷ ଲାଇଫରେ କିଛି ଘଟିପାରେ। ଭାଗ୍ୟ ଆପଣଙ୍କର 100% ଆପଣଙ୍କୁ ଆଜି ସାଥ ଦେବ। ମନ ବହୁତ ଖୁସି ରହିବ, କର୍ମକ୍ଷେତ୍ରରେ ସଫଳତା ମିଳିବ, ବ୍ୟବସାୟରେ ବୃଦ୍ଧି ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଅପରଚ୍ୟୁନିଟି ପାଖକୁ ଆସିବ, ଖାଦ୍ୟ ବହୁତ ଭଲ ଭାବରେ ମିଳିବ ଏବଂ କିଛି ବିବାଦର ଅନ୍ତ ମଧ୍ୟ ଘଟିବ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମନ ନା କେମିତି କେମିତି, କେହି ଆପଣଙ୍କୁ କେହି ବି କିଛି କଥା କୁହନ୍ତୁ କି ନ କୁହନ୍ତୁ, କିନ୍ତୁ ମନ କେଉଁଠି ନା କେଉଁଠି ହାଲକା ହେଇଯିବ। ହାଲକା ମାନେ ମନଟା ଭାଙ୍ଗିଯିବା, ମାନେ ହାଲକା ହାଲକା ମାନେ ତ ବହୁତ ହାଲକା ନା, ମାନେ ଫ୍ରି ନ ହେବା, ମନଟା ଫ୍ରି ହେବନି ଆପଣଙ୍କୁ, ମାନେ କିଛି ଜିନିଷର ଭାବନାଟା ବହୁତ ଆପଣଙ୍କ ଉପରେ ହାବି ହେଇଯିବ। କୌଣସି ଜିନିଷର କେଉଁ କେଉଁ ଜିନିଷ ଉପରେ ଆପଣଙ୍କୁ କଷ୍ଟ ହେବ, ଆପଣଙ୍କର କମ୍ୟୁନିକେସନ୍, ଫୋନ୍ ଦ୍ୱାରା, ଫୋନ୍ର କମ୍ୟୁନିକେସନ୍କୁ ନେଇକି କିଛି ପ୍ରୋବ୍ଲେମ୍ ହେବ, ଫୋନ୍ ଭାଙ୍ଗି ଯାଇପାରେ, ହାତର କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଆପଣଙ୍କର ଷ୍ଟାଫ୍ ହେଲେ, ଆପଣଙ୍କର କଲିଗ୍ ହେଲେ, ଆପଣଙ୍କର ପଡ଼ୋଶୀ ହେଲେ, ଆପଣଙ୍କର ଭାଇ ଭଉଣୀ, ଏମାନଙ୍କୁ ନେଇ ମଧ୍ୟ କିଛି ଇସ୍ୟୁ ହୋଇପାରେ ଆପଣଙ୍କର, ଯେଉଁଠି କିଛି ଜିନିଷକୁ ଏହା ଭିତରୁ କାହା ସାଙ୍ଗରେ ସମ୍ପର୍କ ଖରାପ ହୋଇଯାଇପାରେ, କାହା ସହିତ କିଛି ବାଦ ବିବାଦ ଦେଖା ଦେଇପାରେ, କେହି ଆପଣଙ୍କୁ ଛାଡ଼ି ଦେଇପାରନ୍ତି, ଆପଣ କାହାକୁ ହାତ ଛାଡ଼ି ଦେଇପାରନ୍ତି, ଏଭଳି ସିଚୁଏସନ୍ ହେବ। ଟ୍ୟାକ୍ସର ପ୍ରୋବ୍ଲେମ୍ ହେବା, ଯାତ୍ରା କଷ୍ଟ ଦେବା, ଅଗ୍ନି ପ୍ରତି ବିପଦ ରହିଛି, ଗରମ ଜିନିଷ ଦେହରେ ପଡ଼ିଯାଇପାରେ, ରୋଷେଇ କରିବା ସମୟରେ ବହୁତ ସାବଧାନ ରହିବେ। ଛୋଟ ପିଲାମାନଙ୍କୁ ବିଲକୁଲ ବି ଗରମ ଜିନିଷ, ଗରମ ଖାଦ୍ୟ ଥିବା ଜାଗା, ଯେଉଁଠି ରୋଷେଇ ହେଉଛି, ଗ୍ୟାସ୍ ଅଛି, ସେଠି ଛୋଟ ପିଲାଙ୍କୁ ଛାଡ଼ିବେନି। ଆଉ ଛୋଟ ପିଲାଙ୍କୁ, ବହୁତ ପିଲା ଅଛନ୍ତି ଯେଉଁମାନେ ଗ୍ୟାସ୍ ଲଗେଇଦେବା, ଖାଦ୍ୟ କ'ଣ ଟିକେ ବନେଇଦେବା, ସେମିତି କରେଇବେନି। ମାନେ ପୁରା ଷ୍ଟ୍ରିକ୍ଟଲି ମନା କରି ରଖିବେ ପିଲାଙ୍କୁ। ଅଗ୍ନିର ବିପଦ ରହିଛି, ସ୍ୱାସ୍ଥ୍ୟର ସମସ୍ୟା ରହିଛି, ବଦନାମୀର ଯୋଗ ରହିଛି, ସଭା ସମିତିରେ ସମ୍ମାନ ହାନିର ମଧ୍ୟ ଯୋଗ ରହିଛି। ବହୁତ ସାରା ଡିସ୍ପ୍ୟୁଟ୍ ଦେଖାଦେବ, କିଛି କାର୍ଯ୍ୟରେ ବାଧା ଆସିବ। କୌଣସି ଜାଗାରେ ଆପଣ ଆପଏଣ୍ଟମେଣ୍ଟ ନେଇକି ଯାଇଥିବେ, ତଥାପି ଦର୍ଶନ ହେଇ ତାଙ୍କ ସହିତ ଦେଖା ହେଇପାରିବନି। କୌଣସି ଜାଗାରେ ଆପଣଙ୍କର କେହି ଜଣେ ବ୍ୟକ୍ତି ଆପଣଙ୍କୁ କଥା କହିଥିବେ ଏଇଟା କାର୍ଯ୍ୟ କରିଦେବା, କିନ୍ତୁ ସେ ଜାଗାରେ ଲାଷ୍ଟ ମୋମେଣ୍ଟରେ ଆପଣଙ୍କର ଜିନିଷଟା ଆପଣଙ୍କ ସାମ୍ନାରେ ଥିବ, ପାଇପାରିବେନି। ଆପଣଙ୍କୁ କଥା କହିକି ବି ଆପଣଙ୍କ ପାଖରେ କଥା ରଖିବେ ନାହିଁ। ଏଇ କ୍ଷେତ୍ରରେ କ'ଣ କରିବେ? ଆପଣଙ୍କର ନିଜର ପ୍ରୋଟେକ୍ସନ୍ ନିଜକୁ ନେବାର ଅଛି, କନଫିଡେନ୍ସକୁ ବହୁତ ହାଇ ଲେଭେଲରେ ରଖିବାର ଅଛି, ଇମୋସନକୁ ପୁରା କିଛି ଇମୋସନକୁ ପୁରା ସାଇଡ଼୍ କରିବାର ଅଛି। କୌଣସି ଇମୋସନ୍ ନାହିଁ। ନିଜର କ୍ୟାରିୟର, ନିଜର ହେଲ୍ଥ, ନିଜର ଇମୋସନକୁ ନିଜ ଭିତରେ, ନିଜ ପ୍ରତି ଇମୋସନ୍ ଥାଉ, କିନ୍ତୁ ବାହାର ଆଡ଼େ ଇମୋସନ୍ ଡ୍ରେନ୍ କଲେ କିଛି ଫାଇଦା ହେବନି। ନିଜର ଯେଉଁଟା ସେଲ୍ଫ ରେସ୍ପେକ୍ଟ ଆଜି କିଛି ହରେଇ ପାରନ୍ତି ଆପଣ। ରିଲେସନସିପ୍ରେ ବ୍ରେକଅପ୍ର ବି ସମ୍ଭାବନା ବହୁତ ଅଧିକ ରହିଛି। ଯାତ୍ରା କଷ୍ଟ ରହିଛି। ପାଖାପାଖି ଜାଗାକୁ ଯାତ୍ରା ବୁଲାବୁଲି ବେଶୀ କରିବେନି। ଯେତିକି କାର୍ଯ୍ୟ କରିବା, ରିସର୍ଚ୍ଚ ଯଦି କରୁଛନ୍ତି, ଆପଣ ରୋଷେଇ କରୁଛନ୍ତି, କେମିତି ଭାବରେ ଖାଦ୍ୟଟା ବହୁତ ଭଲ ହେବ ତାପରେ ରିସର୍ଚ୍ଚ କରନ୍ତୁ। ଆଜି ପାଠ ପଢ଼ୁଛନ୍ତି, ତାପରେ ରିସର୍ଚ୍ଚ କରନ୍ତୁ। କୌଣସି ଜିନିଷକୁ ଖୋଜୁଛନ୍ତି, ବହୁତ ଦିମାଗ ଲଗେଇକି ଜିନିଷକୁ ଖୋଜନ୍ତୁ, ସେଥିରେ ଆପଣ 101% ସକ୍ସେସ୍ ପାଇବେ। କିନ୍ତୁ କୌଣସି ଅଲଗା ଜିନିଷରେ ମନକୁ ଆଜି ଦିଅନ୍ତୁ ନାହିଁ, ସମୟ ଠିକ୍ ନାହିଁ। ରିସର୍ଚ୍ଚ କେବଳ ଆପଣଙ୍କୁ ଗୋଟିଏ ଜିନିଷ, ଯେଉଁଟାକି ଆପଣ କୌଣସି ପାର୍ଟରେ ରିସର୍ଚ୍ଚ ଆପଣଙ୍କୁ ଆଜି ପରଫେକ୍ଟ ରେଜଲ୍ଟ ଦେଇପାରିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ କଞ୍ଚା ଆଳୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବହୁତ ଭଲ ରହିବ। ଅର୍ଥ ଆପଣଙ୍କର ବିଜନେସରୁ ବେଶୀ ଆସିବ। ଆପଣଙ୍କର ଡିମାଣ୍ଡ ଯାହା ଥିଲା ଆପଣଙ୍କର ପାର୍ଟନରଙ୍କ ଦ୍ୱାରା ସେଟା ଠିକ୍ ହେବ। ମାନେ ଆପଣ କୌଣସି ଜିନିଷକୁ ଚାହିଁଥିଲେ, ଯିବା ପାଇଁ ହେଉ, କିଣିବା ପାଇଁ ହେଉ, ଖାଦ୍ୟ ଖାଇବା ପାଇଁ ହେଉ, ପାଠ ପଢ଼ିବା ପାଇଁ ହେଉ, ପଢ଼ି କିଛି ବି, ଆପଣଙ୍କର ପାର୍ଟନର ହିଁ ଆଜି ଆପଣଙ୍କୁ ସେସବୁ ଜିନିଷର ମାନେ ଫୁଲଫିଲ୍ କରାଇବେ। କିନ୍ତୁ ବହୁତ ଜଣ ଭାବିବେ କି ଆମେ ତ ମ୍ୟାରେଜ୍ କରିନୁ, କିଏ ଆମର କଥା ବୁଝିବେ? ଆପଣଙ୍କର ପ୍ୟାରେଣ୍ଟସ୍ ଯିଏ ଥିବେ ସେ ଆପଣଙ୍କ କଥା ବୁଝିବେ। ଯଦି ଆପଣ ପବ୍ଲିକରେ କାର୍ଯ୍ୟ କରୁଛନ୍ତି, ସେତେ ଦ୍ୱାରା ଆପଣଙ୍କର ବହୁତ ସକ୍ସେସ୍ ମିଳିବ। ଆପଣଙ୍କର ବିଜନେସ୍ ପାର୍ଟ, ବ୍ୟାଚଲର ଅଛନ୍ତି, ବିଜନେସ୍ କରୁଛନ୍ତି, ସେ ପାର୍ଟ ବହୁତ ଆପଣଙ୍କର ଭଲ ରହିବ। ଏସବୁ ଆପଣଙ୍କର ଭଲ ରହିବ। ବିବାହଘର ଆପଣଙ୍କର ଫାଇନାଲ ମଧ୍ୟ ହୋଇଯାଇପାରେ। ଲୋକ ସମ୍ପର୍କ ବହୁତ ଅଧିକ ବଢ଼ିବ, ସମ୍ମାନ ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଚଣା ଡାଲି ଯେଉଁଟାକି ଗୋଟେ ମୁଠା ସ୍ରୋତ ଜଳରେ ଭସାଇ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ମାନେ ମାଇଣ୍ଡ ନା ମୁଡ୍ ସୁଇଙ୍ଗ ପୁରା ରହିବ, ସେମିତି ମନ ଆଜି ଆପଣଙ୍କର ରହିବ। ଏବେ ଆପଣ ଭାବିଥିବେ ମୁଁ ଜାଗାକୁ ଯିବି, ସାଙ୍ଗେ ସାଙ୍ଗେ ଆପଣଙ୍କର ପ୍ରୋଗ୍ରାମ କ୍ୟାନସେଲ୍ ହେବ। ଏହିଭଳି ଭାବରେ ଆଜି ତା ମାନେ ନାହିଁ କି ଆପଣ ଯିବାକୁ ଭାବିଥିବେ କ୍ୟାନସେଲ୍ କରିବେ। ବୁଝେଇଲି ଆପଣମାନଙ୍କୁ କି ଆପଣଙ୍କର ମୁଡ୍ ସୁଇଙ୍ଗଟା ଏଇ ଟାଇପ୍ର ହେବ, ଏବେ ହଁ, ଏବେ ନା, ଏବେ ଏଇଟା କରିବିନି, ଏବେ ସାଙ୍ଗେ ସାଙ୍ଗେ କରିବି। ମାନେ ଖାଦ୍ୟଟା ଖାଇକି ଆପଣ ରେଷ୍ଟ ଆରାମ କରୁଥିବେ, ଇଚ୍ଛା ହେବ ଅଧାରୁ ଉଠିକି ଆପଣ କୁଆଡ଼େ ଗୋଟେ କ'ଣ ଗୋଟେ ସପିଂ କରିବାକୁ ଯିବାର ହେଲା, କ'ଣ ଗୋଟେ କୁଆଡ଼େ କରିବାକୁ ଯିବା, ଏମିତି ହେବ। କିନ୍ତୁ ଆଜି ନିଜ ଉପରେ ରାଗ ନିଜର କରିବେନି, ନିଜେ ଘର ପରିବାର ଉପରେ ରାଗିକି ନିଜେ କୁଆଡ଼େ ଯିବେନି, ଖାଦ୍ୟ ଉପରେ ରାଗିବେନି, ଅସନ୍ତୁଷ୍ଟ ପ୍ରକାଶ ବେଶୀ କରିବେନି। ଇମୋସନକୁ ପୁରା ସାଇଡ଼୍ କରନ୍ତୁ, ଇମୋସନ ରଖିବେନି କିଛି। ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ। ଇମୋସନରେ କ'ଣ ଅଛି, ପ୍ରାକ୍ଟିକାଲ ହେବେ। ଅଗ୍ନି ପ୍ରତି ବିପଦ ରହିଛି, ଲୋନ୍ କରିବେନି, ଶତ୍ରୁ ସହିତ ଆଜି ବିଲକୁଲ ଲାଗିବେନି, ଗାଡ଼ି ସ୍ପିଡ଼ରେ ନେବେନି। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଅର୍ଥ ଖର୍ଚ୍ଚ, ବିବାଦ, ଅଶାନ୍ତି ଏବଂ ମନରେ ଉଦ୍ଭଟ ଚିନ୍ତା, ବହୁତ ଡିଷ୍ଟର୍ବ ରହିବା ମନ, ଏଭଳି ସିଚୁଏସନ୍ ଦେଖାଦେଇପାରେ। ସେଥିପାଇଁ କ'ଣ କରିବେ? ନିଜ ହେଲ୍ଥର କେୟାର ନେବା, କୌଣସି ଜାଗାରେ ଝଗଡ଼ା ବିବାଦ ଟେନସନ୍କୁ ନ ଯିବା। ଗଲେ ଝଗଡ଼ା ହେବ ଆଜି 100%, ଜମା ଝଗଡ଼ା କରିବେନି। କିଏ କ'ଣ କହିଲେ ଭାବିବେ କି ମୋର କିଛି ଭୁଲ ନାହିଁ, ସେ ମୋତେ କହିଲା କାହିଁକି, ସେଟା ପରେ ଦେଖାଯିବ କଥା, କିନ୍ତୁ ଆଜି ତ ନୁହେଁ। ଆଜିର ଆପଣଙ୍କର ଷ୍ଟାର ପୋଜିସନ୍ ଜମା ବି ଠିକ୍ ନାହିଁ। ତେଣୁ ନିଜର କେୟାର ନେବେ, ନିଜ କଥା ବୁଝିବେ, ନିଜ କାର୍ଯ୍ୟରେ କେମିତି ଆପଣ ଆଗକୁ ଯିବେ, ନିଜ ଉପରେ 100% ନିଜ ଉପରେ ଆଜି ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, କୌଣସି ଜାଗାରେ ଆପଣଙ୍କର ଜ୍ଞାନ, ଆପଣଙ୍କର ଇମୋସନ୍, ଆପଣଙ୍କର ରିଲେସନ୍, ଆପଣଙ୍କର ସନ୍ତାନ ରିଲେଟେଡ଼୍ ଯେତେ ସବୁ ରହିଲା, ବା ଆପଣଙ୍କର କୌଣସି ପବ୍ଲିକର କାର୍ଯ୍ୟ, ଏସବୁ ଜିନିଷ ଯଦି ଆପଣଙ୍କର କିଛି ଚାଲି ଯାଇଥିଲା, କିଛି ଜିନିଷରେ ଆପଣ ତାକୁ ପାଇପାରିନଥିଲେ, ସେ ଜିନିଷକୁ ଆଜି ଆପଣ ପାଇବାର ଆଭାସ ପାଇବେ, ନହେଲେ ପାଇ ମଧ୍ୟ ଯିବେ। କୌଣସି ଏକ ନୂତନ ଖୁସି ଖବର ଆପଣ ଶୁଣିବେ। ବହୁତ ସାରା ଖୁସି ରହିଛି ଆଜି ଆପଣଙ୍କ ପାଇଁ। ଅର୍ଥ ବହୁତ ଆସିବ, ମନ ଖୋଲା ପୁରା ଆଜି ଖୁସି ଆପଣ ବହୁତ ରହିବେ। ନେଚରଟା ଆପଣଙ୍କର ରୟାଲ ନେଚର, କିନ୍ତୁ ଏ ନେଚରର ବହୁତ ଆଗକୁ ଯାଇକି ବହୁତ ସାରା ଆନନ୍ଦ ବା ଖୁସି ଆପଣଙ୍କ ଠାରୁ ମଧ୍ୟ ମିଳିବ। ମନରେ ବହୁତ ସାରା ଖୁସି ଆସିବ, ଆନନ୍ଦ ଆସିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ମିଟିଂ ଆପଣଙ୍କର ଭଲ ରହିବ, ବନ୍ଧୁମାନଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ଲଭ୍ ଲାଇଫ୍ ତ ବହୁତ ଭଲ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିଛି, ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ରହିଛି। ଅନେକ ପ୍ରକାରର ଖୁସି, ଅନେକ ପ୍ରକାରର ଆନନ୍ଦ ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କ ପାଇଁ ଯାତ୍ରାର ଶୁଭ ବହୁତ ରହିଛି ଆପଣଙ୍କ ପାଇଁ। ଆପଣ ଯାତ୍ରା ନିଶ୍ଚୟ ଭାବରେ କରିବେ, କିନ୍ତୁ ଦେଖି ଯାତ୍ରା ଶୁଭ ଅଛି ମାନେ 100 ସ୍ପିଡ଼ରେ ଗାଡ଼ି ନେବେ ସେମିତି ନାହିଁ, ଦେଖି ଚାହିଁକି ଯିବେ, ଯାତ୍ରା କରିବେ। କିନ୍ତୁ ସାଙ୍ଗସାଥିମାନଙ୍କ ସହିତ, ଫ୍ୟାମିଲି ସହିତ ଏସବୁ ଯାତ୍ରା ଯଦି କରୁଛନ୍ତି, ଇଏ ବହୁତ ଭଲ ରହିବ। ଯାତ୍ରାରେ ଆପଣଙ୍କୁ ଖୁସି ମିଳିବ। ଆପଣଙ୍କର ଜାଗା, ଘର, ଭୂମି, ଗାଡ଼ି ଏସବୁଥିର ବିଜନେସ୍ରେ ଆପଣ ଆଜି ଲାଭବାନ ରହିବେ। ଘରର ଜିନିଷକୁ ସବୁ ବୁଝିବା, ଘର କାର୍ଯ୍ୟ ଆରମ୍ଭ କରିବା, ଘର ପାଇଁ ଜିନିଷ କିଣାକିଣି କରିବା, ଘର ପାଇଁ କିଛି ନୂଆ ଭାବିବା, କିଛି ଗୋଟେ ଘର ସିଫ୍ଟ କରିବା, ଏସବୁ ଆପଣଙ୍କ ପାଇଁ ଭଲ ରହିବ। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ 100% ସଫଳତା ମିଳିବ ଏବଂ ଏହା ସହିତ ଭୂମିର ଖୁସି, ଗୃହର ଖୁସି, ବାହନର ଖୁସି, ବନ୍ଧୁମାନଙ୍କ ଠାରୁ ସାହାଯ୍ୟ ସହଯୋଗର ଖୁସି ଏ ମଧ୍ୟ ଆପଣଙ୍କ ପାଇଁ ରହିଛି। ରୋଷେଇ ବହୁତ ଭଲ କରିବେ। ନିଜର ପରିବାର, ନିଜର କୁଆଡ଼େ ଯାତ୍ରା କରିବାକୁ ଯାଉଛନ୍ତି, ସେ ଜାଗାକୁ କେମିତି ଭାବରେ ଯିବେ, ପୁରା ପ୍ରପର ପ୍ଲାନିଂରେ ଆଜି ଆପଣ କାର୍ଯ୍ୟ କରିବେ। ଫଟୋ ବହୁତ ଉଠାଇବେ, ଐତିହାସିକ ଜାଗାକୁ ବୁଲିବାକୁ ଯିବେ ବନ୍ଧୁମାନଙ୍କ ସହିତ। ପ୍ରଥମ କଥା କି ଆପଣ ଆଜିର ଦିନ ଆପଣଙ୍କର ନିଜର ଘର, ଆପଣଙ୍କର ଫ୍ରେଣ୍ଡ ସର୍କଲ୍, ଆପଣଙ୍କର ମା, ଏଇ ଜିନିଷ ଉପରେ ବେଶୀ ଗୁରୁତ୍ୱ ଦେବେ। ତା ଭିତରୁ କେଉଁଟା ଦେଖନ୍ତୁ, ସବୁ ତ ଦେଇପାରିବେନି କେହି, କିଏ କେଉଁଠି କେମିତି ଭାବରେ ଏଇଭଳି ଭାବରେ ତାଙ୍କର ଗୁରୁତ୍ୱ ଦେବେ। କିନ୍ତୁ କାର୍ଯ୍ୟକ୍ଷେତ୍ରରେ ସଫଳତା ସହିତ ଖୁସି ମଧ୍ୟ ବହୁତ ଆପଣଙ୍କ ଲାଇଫରେ ଆଜି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବହୁତ ସାରା ଟ୍ରାଭେଲ୍ କରିବା, ନିଜକୁ ବହୁତ ସୁନ୍ଦର ଭାବରେ ନିଜର ମାନେ ଗେଟଅପ୍କୁ ଠିକ୍ କରିବା, ନିଜର ପ୍ରେଜେଣ୍ଟେସନ୍ ବହୁତ ଭଲ ରଖିବା। ଯେଉଁ ଜାଗାକୁ ଯିବେ ସେଥିପାଇଁ ବହୁତ ସାରା ମାନେ ପ୍ଲାନିଂ କରିକି ଯାଇଥିବେ, କେମିତି ଭାବରେ ସେଠି ବସିବା, ଉଠିବା, ସେ ଜାଗା ସହିତ କେମିତି ନିଜକୁ ଖାପ ଖୁଆଇକି ଚଳିବା, ଏହାର ପ୍ଲାନିଂ ବହୁତ ଆପଣ କରିବେ। ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ, ଯାତ୍ରା ବହୁତ ଭଲ ରହିବ। ମନରେ ଖୁସି, ଆନନ୍ଦ ବହୁତ କିଛି ଆସିବ। ପଡ଼ୋଶୀମାନଙ୍କ ସହିତ ସୁନ୍ଦର ସମୟ କାଟିବା, ଆପଣଙ୍କର କଲିଗମାନଙ୍କୁ ହେଲ୍ପ କରିବା, ଭାଇ ଭଉଣୀଙ୍କ ସହିତ ବହୁତ ସାରା ଆନନ୍ଦ, ମାନେ ଖୁସି, ଯାତ୍ରା ଏସବୁ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଅନଲାଇନ୍ର ସପିଂ ଭଲ ରହିବ। ଅନଲାଇନ୍ରୁ ଜିନିଷ କିଛି ଅର୍ଡ଼ର କରିପାରନ୍ତି, ଫୋନ୍ ନେଇପାରନ୍ତି, ଲ୍ୟାପଟପ୍ ନେଇପାରନ୍ତି। ଯେଉଁମାନେ ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଖେଳାଳି ଅଛନ୍ତି, ଯେଉଁମାନେ ଷ୍ଟୁଡ଼ିଓ ଯେଉଁମାନଙ୍କର ଅଛି, ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ହ୍ୟାଣ୍ଡେଲ୍ କରୁଛନ୍ତି, ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ବି କରିଛନ୍ତି, ଏ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ବହୁତ ସାରା ସଫଳତା ରହିଛି। ପାଖାପାଖି ଜାଗାକୁ ଯାତ୍ରା ଭଲ ରହିବ। ଫୋନ୍ରେ ବହୁତ କିଛି କାର୍ଯ୍ୟ ଆପଣ କରିନେବେ। ଅନଲାଇନ୍ କାର୍ଯ୍ୟ, ସୋସିଆଲ ମିଡ଼ିଆ ନିଜର ଚେକ୍ କରନ୍ତୁ, ବହୁତ କିଛି ସବୁ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦହି ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ପାଣିକୁ ନେଇ ତିକ୍ତତା ବଢ଼ିପାରେ, ଖାଦ୍ୟକୁ ନେଇ ଅସନ୍ତୋଷ ପ୍ରକାଶ ପାଇପାରେ, ମନରେ ଅଶାନ୍ତି ଅଧିକ ଭାବରେ ବଢ଼ିପାରେ, ବିବାଦ କିଛି ଦେଖାଦେଇପାରେ, ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଅର୍ଥ କିଛି ଆସିବ। କୌଣସି ଏକ ବହୁତ ଭଲ ଖାଦ୍ୟ, ପସନ୍ଦର ଖାଦ୍ୟକୁ ଖାଇ ନ ପାରନ୍ତି ବା ଖାଦ୍ୟଟି ନଷ୍ଟ ହେଇଯାଉ ବା ଖାଦ୍ୟକୁ ନେଇ କିଛି ଇସ୍ୟୁ ହଉ, ଏମିତି କିଛି ରହିବ। ବାଲାନ୍ସ ଡାଏଟ୍ ରହିବାକୁ ଚେଷ୍ଟା କରିବେ। କୌଣସି ଏକ ଅପରଚ୍ୟୁନିଟି ଆପଣଙ୍କର ହାତଛଡ଼ା ମଧ୍ୟ ହୋଇଯାଇପାରେ, ଭାଗ୍ୟ ସାଥ ନ ଦେଇପାରେ। ଟ୍ୟାକ୍ସର ସମସ୍ୟା, ଯାତ୍ରା, ଦୂରଯାତ୍ରା ଏସବୁ ଆପଣଙ୍କ ପାଇଁ କିଛି ପ୍ରୋବ୍ଲେମ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଏମିତି ଆପଣ ବହୁତ ପ୍ରାକ୍ଟିକାଲ, କିନ୍ତୁ ଆଜି ଆପଣଙ୍କର ଇମୋସନକୁ ନା ଆପଣ ରଖିପାରିବେନି। ଆଜି ପିଲାଙ୍କ ପାଇଁ ଭାବନା ଅଧିକ ବଢ଼ିବ। ନିଜର କର୍ମକ୍ଷେତ୍ରରେ ଅନ୍ୟକୁ ସାହାଯ୍ୟ କରିବା, ବହୁ ଜିନିଷରେ ନା ଆଜି ଆପଣ ଦେଖିବେ ଗୋଟେ ଜିନିଷ ଭୁଲ ହେଉଛି, ତାକୁ କ୍ଷମା କରିଦେବେ, ମାନେ ଏଇଭଳି ମନୋଭାବ ଆସିବ। ଟିକେ ଦେଖି ଚାହିଁକି କ୍ଷମା କରିବେ, କୌଣସି ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ। ନିଜ ଭିତରେ କନଫିଡେନ୍ସ ବହୁତ ଅଧିକ ଆସିବ। କୌଣସି ଏକ ଜିନିଷ ଆପଣଙ୍କୁ ଇମୋସନ୍ କରାଯାଇ କିଛି ଜିନିଷର ଲସ୍ ମଧ୍ୟ କରାଯାଇପାରେ। କିଛି ଖୁସି ମନ ଭିତରେ ଆସିବ, କିନ୍ତୁ ଖୁସିରେ କାହାର ନଜର ବି ଲାଗିଯାଇପାରେ। ତେଣୁ କୌଣସି ବହୁତ ବଡ଼ ଆଚିଭ୍ କରିଥିବା କାର୍ଯ୍ୟକୁ ନିଜ ଭିତରେ ରଖିବାକୁ ଚେଷ୍ଟା କରିବେ। ନଜର ଲାଗି ଭଲ ରହିଛି, କିନ୍ତୁ ନଜର ଲାଗିବାର ପ୍ରୋବ୍ଲେମ୍ ଆଜି ଆପଣଙ୍କ ଉପରେ ମଧ୍ୟ ବହୁତ ରହିଛି। ବିଜନେସ୍ ଭଲ ରହିବ, ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ, କମ୍ଫର୍ଟ ଜୋନ୍ ଭିତରେ ରହିବେ, ହସ ଖୁସି ଆନନ୍ଦ ଭିତରେ ଦିନ କଟିବ। କିନ୍ତୁ ବୋକା ବୋକା ଆଜି ଜମା ବି ହେବେନି, ଧୋକାର ବି ଚାନ୍ସ ଅଛି, ତେଣୁ ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଦାମ୍ପତ୍ୟ ଜୀବନରେ କିଛି ପ୍ରୋବ୍ଲେମ୍ ଦେଖାଦେବ, ବିଜନେସ୍ କିଛି ଲସ୍ ହୋଇପାରେ, ଖର୍ଚ୍ଚାନ୍ତ ଅଧିକ ବଢ଼ିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। କୌଣସି ଏକ ମାନେ ଗରମ ଆଜି ଆପଣଙ୍କୁ ଅଧିକ ଲାଗିବ। ଅଗ୍ନି ପ୍ରତି ବିପଦ ରହିଛି, ବହୁତ କେୟାରଫୁଲ୍ ରହିବେ, ଗାଡ଼ି ଧୀରେ ଚଲାଇବେ, ରାତି ଅନିଦ୍ରା ଆଜି ହେବେ ନାହିଁ, ଦେହ ବହୁତ ଖରାପ ହୋଇପାରେ, ମେଡ଼ିସିନ ଶରୀରକୁ ଯାଇପାରେ ଅଧିକ, ବନ୍ଧନର ଯୋଗ ରହିଛି, ଲିଗାଲ ସମସ୍ୟା କିଛି ଦେଖାଦେଇପାରେ, ଦୋଷ ମୁଣ୍ଡ ଉପରକୁ ବହୁତ କିଛି ଅଧିକ ଆସିପାରେ। ଭାବିଚିନ୍ତି କାର୍ଯ୍ୟ କରିବେ, ଭାବିଚିନ୍ତି ଡିସିସନ୍ ନେବେ, ଦେଖି ଚାହିଁକି ଲୋକଙ୍କ ସହିତ ମିଶିବେ। କୌଣସି ଏକ ସମ୍ପର୍କରେ ଦୂରତା ମଧ୍ୟ ବହୁତ ଆସିପାରେ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ସବୁ ନିଜକୁ ଆଜି ଇମ୍ପୋର୍ଟାନ୍ସ ଅଧିକ ଦେବେ, ନିଜର କେୟାର ନେବେ, ନିଜକୁ ଭଲ ପାଇବେ, ଏଣୁ ତେଣୁ କଥାରେ ମନ ଦେବେ ନାହିଁ। ବହୁତ ଅତି ଆଖି ବନ୍ଦ କରି କାହାକୁ ବିଶ୍ୱାସ କରିବେ ନାହିଁ, ଧୋକାର ସମ୍ଭାବନା, ସ୍ୱାସ୍ଥ୍ୟର ଯତ୍ନ ନିହାତି ନେବା ଦରକାର। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ଲଗାତାର 3 ଥର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଲାଭବାନ ରହିବେ, ଶତ୍ରୁକୁ ଜିତିବେ, ରୋଗକୁ ଜିତିବେ, ଋଣକୁ ବି ଜିତିଯିବେ। ସବୁ ଜିନିଷରେ ଆଜି ଆପଣଙ୍କୁ ଅପରଚ୍ୟୁନିଟି ବହୁତ ସାରା ଆସିବ, ଅର୍ଥ ଆସିବ, ଲଭ୍ ଲାଇଫ୍ ବହୁତ ଭଲ ରହିବ, ଶିକ୍ଷା କ୍ଷେତ୍ର ପିଲାମାନଙ୍କର ଭଲ ରହିବ, ମନରେ ଖୁସି ଆସିବ, ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି। ଶୁଭ ଖବର କିଛି ନିହାତି ଭାବରେ ଆଜି ଶୁଣିବାକୁ ପାଇବେ। ଅଟକିଥିବା ଧନ ଆସିବ, ବିଜନେସରେ ବହୁତ ସାରା ଅର୍ଥ ଆସିବ, ଭାବିଥିବା ଦିଗରୁ ଅଧିକ ଲାଭବାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଭାଗ୍ୟ ଆପଣଙ୍କର ବହୁ ସାଥ ଦେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ସନ୍ତାନମାନଙ୍କର କର୍ମକୁ ନେଇ ଖୁସି ପାଇବେ, କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିପାରେ। କାର୍ଯ୍ୟକ୍ଷେତ୍ରରେ ସଫଳତା, ମେଡ଼ିକାଲ ପ୍ରଫେସନରେ ଏବଂ ଯେଉଁମାନେ ଏଜୁକେସନ୍ ଡିପାର୍ଟମେଣ୍ଟରେ, ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଅଛନ୍ତି, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ନୂଆ ଜବ୍ ମିଳିପାରେ, ପ୍ରମୋସନ୍ ହୋଇପାରେ, ଇଣ୍ଟରଭ୍ୟୁ ବହୁତ ଭଲ ରହିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।